କଲଭର୍ଟ ଭୁଶୁଡ଼ି 5 ଜଣଙ୍କର ମୃତ୍ୟୁ ହୋଇଥିବାର ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ସାମ୍ନାକୁ ଆସୁଛି। ରାୟଗଡ଼ାରେ ନିର୍ମାଣାଧୀନ କଲଭର୍ଟ ଭୁଶୁଡ଼ି ପଡ଼ିଛି, ଫଳରେ 5 ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ସାମ୍ନାକୁ ଆସୁଛି। କଲଭର୍ଟ ତଳେ ଅନେକ ଚାପି ହୋଇ ରହିଥିବା ମଧ୍ୟ ଆଶଙ୍କା କରାଯାଉଛି। ଘଟଣାସ୍ଥଳରେ ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କଲ୍ୟାଣସିଂହପୁର ଉପରସଜା ନିକଟରେ ଘଟିଛି ଏହି ବଡ଼ ଅଘଟଣ। ଭୁଶୁଡ଼ି ପଡ଼ିଛି କଲଭର୍ଟ ଏବଂ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ବି ଅନେକ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ମଧ୍ୟ ଆଶଙ୍କା କରାଯାଉଛି। ରାୟଗଡ଼ାରେ ନିର୍ମାଣାଧୀନ କଲଭର୍ଟ ଭୁଶୁଡ଼ି 5 ଜଣଙ୍କର ମୃତ୍ୟୁ ହୋଇଛି ଏବଂ କଲଭର୍ଟ ତଳେ ଅନେକ ଚାପି ହୋଇ ରହିଥିବା ମଧ୍ୟ ଆଶଙ୍କା କରାଯାଉଛି। ବର୍ତ୍ତମାନ ସମୟରେ ସେଠି ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି, କିନ୍ତୁ ଏବେ ବି କଲଭର୍ଟ ତଳେ ଅନେକ ଲୋକ ଚାପି ହୋଇ ରହିଥାଇ ପାରନ୍ତି, ଇଏ ଆଶଙ୍କା ମଧ୍ୟ କରାଯାଉଛି। କଲ୍ୟାଣସିଂହପୁର ଉପରସଜା ନିକଟରେ ଘଟିଛି ଅଘଟଣ। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସ୍ମୃତିରଞ୍ଜନ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ମୃତିରଞ୍ଜନ, କ'ଣ ରହୁଛି ବର୍ତ୍ତମାନ ସମୟରେ ଘଟଣାସ୍ଥଳର ଚିତ୍ର, କେମିତି କଲଭର୍ଟଟି ଭୁଶୁଡ଼ିଲା?
ଦେଖନ୍ତୁ ମୁକେଶ, ଅଭାବନୀୟ ଘଟଣା, ଗୋଟେ ଦୁଃଖଦ ଘଟଣା ଘଟି ଯାଇଛି। କଲ୍ୟାଣସିଂହପୁର ଗାଁ ବ୍ଲକର ଉପରସଜା ଗ୍ରାମରେ ଏହି ଦୁର୍ଘଟଣା ଘଟିଛି। ଯେତେବେଳେ ସେଇ ଗାଁରେ ଉପରସଜା, କଲ୍ୟାଣସିଂହପୁର ବ୍ଲକର ଉପରସଜା ଗ୍ରାମରେ ଗୋଟେ କଲଭର୍ଟ ତିଆରି ହଉଥିଲା, ନବନିର୍ମାଣ କଲଭର୍ଟଟା ଆଜି ସେଣ୍ଟରିଂ ଫିଟା ହଉଥିଲା। ସେଣ୍ଟରିଂ ଫିଟା ହଉଥିବା ସମୟରେ ସେଇ କଲଭର୍ଟଟି ଭୁଶୁଡି ପଡିଛି ଏବଂ କଲଭର୍ଟ ତଳେ 5 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇସାରିଛି। ବର୍ତ୍ତମାନ ବି ସେଇ କଲଭର୍ଟ ତଳେ ଆହୁରି ଶ୍ରମିକ ଥିବା ସୂଚନା ମିଳୁଛି, ଯାହା ଉଦ୍ଧାର କାର୍ଯ୍ୟ ପରେ ଜଣାପଡିବ। ମୃତକଙ୍କ ସଂଖ୍ୟା ବଢିପାରେ, କିନ୍ତୁ ଏବେ ପର୍ଯ୍ୟନ୍ତ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ବିଭାଗୀୟ ଅଧିକାରୀ ପହଞ୍ଚିଛନ୍ତି, ତଦନ୍ତ ଚାଲିଛି ଏବଂ ଉଦ୍ଧାର କାର୍ଯ୍ୟ ମଧ୍ୟ ଚାଲିଛି। ଉଦ୍ଧାର ପରେ ଆହୁରି ମୃତକଙ୍କ ସଂଖ୍ୟା ବଢିପାରେ। ବର୍ତ୍ତମାନ ସୁଦ୍ଧା ସେଇ କଲଭର୍ଟ ତଳେ 5 ଜଣଙ୍କ ମୃତ୍ୟୁ ହୋଇଥିବା ନେଇ ମୃତଦେହ ଯାହା ବାହାର କରାଯାଇଛି, କିନ୍ତୁ ଆହୁରି ମୃତକଙ୍କ ସଂଖ୍ୟା ବଢିପାରେ। ଏ ଦେଖନ୍ତୁ, ଏବେ ଯୋଉ ଲଗାଣ ବର୍ଷା ଲାଗି ରହିଛି, ଲଗାଣ ବର୍ଷା କୁହନ୍ତୁ ଏବଂ ନିମ୍ନମାନର କାମ, ଏ ଦୁଇଟା ହିଁ ଏହାର ମୁଖ୍ୟ କାରଣ ହୋଇଥାଇପାରେ ବୋଲି ପ୍ରାଥମିକ ତଦନ୍ତରୁ ଯାହା ଅନୁମାନ କରାଯାଉଛି। କିନ୍ତୁ ବର୍ତ୍ତମାନ ତଦନ୍ତ ଚାଲୁ ରହିଛି। ତାପରେ ଯିଏ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଭାଗୀୟ ଅଧିକାରୀ ମଧ୍ୟ କହିଛନ୍ତି। କିନ୍ତୁ ଉଦ୍ଧାର କାର୍ଯ୍ୟ ପରେ ମୃତକ କେତେ ହେଇଛନ୍ତି ତାହା ଠିକ ଜଣାପଡିବ। କିନ୍ତୁ ବର୍ତ୍ତମାନ 5 ଜଣଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ମୁକେଶ।
ଓକେ ସ୍ମୃତିରଞ୍ଜନ, ପାଖାପାଖି କେତେ ଲୋକ ଚାପି ହୋଇ ରହିଥାଇ ପାରନ୍ତି, କ'ଣ ଆଶଙ୍କା କରାଯାଉଛି?
ଦେଖନ୍ତୁ ମୁକେଶ, ଯାହା ଅନୁମାନ କରାଯାଉଛି ପାଖାପାଖି 7ରୁ 8 ଜଣ ସେଇ ତଳେ ଥିବା ସୂଚନା ମିଳୁଛି। ଯୋଉ ତଳେ ଯାହାଙ୍କ ସହିତ ଶିଶୁ ମଧ୍ୟ ରହିଥିବା ମଧ୍ୟ ସୂଚନା ମିଳୁଛି। କିନ୍ତୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲୁ ରହିଛି। ମୃତକଙ୍କ ସଂଖ୍ୟା 7 କି 8 ହେଇପାରେ ବୋଲି ଯାହା ଅନୁମାନ କରାଯାଉଛି। କାରଣ ସେଇ କଲଭର୍ଟ ତଳେ ସେଣ୍ଟରିଂ ଫିଟା ହଉଥିଲା ବେଳେ 7ରୁ 8 ଜଣ ସେଇ କଲଭର୍ଟ ତଳେ ରହିଥିଲେ, ଯାହାକି ତାଙ୍କ ଉପରେ ସେଇ କଲଭର୍ଟଟି ଭୁଶୁଡି ପଡିଛି। ବର୍ତ୍ତମାନ 5 ଜଣଙ୍କର ମୃତଦେହକୁ ବାହାର କରାଯାଇଛି, ଆହୁରି ଉଦ୍ଧାର କାର୍ଯ୍ୟ ଚାଲୁ ରହିଛି। ମୁକେଶ।
ଆଚ୍ଛା, ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସମୟରେ କେମିତି ଚାଲିଛି, କିଏ କିଏ ଏଥିରେ ସାମିଲ ହୋଇଛନ୍ତି?
ଦେଖନ୍ତୁ, ଉଦ୍ଧାର କାର୍ଯ୍ୟରେ ପୋଲିସ ଅଛନ୍ତି, ଅଗ୍ନିଶମ ବାହିନୀ ଅଛନ୍ତି, ତାପରେ ଆମର ବିଭାଗୀୟ ଅଧିକାରୀ ମଧ୍ୟ ଅଛନ୍ତି ଏବଂ ସ୍ଥାନୀୟ ଲୋକ ମଧ୍ୟ ସେଠାରେ ପହଞ୍ଚିଛନ୍ତି। ଉଦ୍ଧାର କାର୍ଯ୍ୟ ଚାଲୁ ରହିଛି। ଉଦ୍ଧାର କାର୍ଯ୍ୟ ପରେ ହିଁ ଜଣାପଡିବ। ଆଉ କିଛି ସମୟ ପରେ ଉଦ୍ଧାର କାର୍ଯ୍ୟ ଶେଷ ହେବ। ଶେଷ ହେଲା ପରେ ଆହୁରି ମୃତକ କେତେ ଅଛନ୍ତି, ତା ଦେହରେ ଶିଶୁ କେତେ ଜଣ ଅଛନ୍ତି ତାହା ଜଣାପଡିବ। ମୁକେଶ।
ଓକେ, କେତେ ମିଟର ଏଇ ଯୋଉ କଲଭର୍ଟ ଭୁଶୁଡ଼ିଛି, କେତେ ମିଟର ହବ ସ୍ମୃତିରଞ୍ଜନ?
ତଥାପି କଲଭର୍ଟଟା କହିବାକୁ ଗଲେ ସେମିତି କିଛି କହିହବନି। ତଥାପି କଲଭର୍ଟ ନବନିର୍ମାଣ କଲଭର୍ଟ।
ଓକେ, ବହୁତ ବହୁତ ଧନ୍ୟବାଦ ସ୍ମୃତିରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ମଧ୍ୟ ଯେଉଁଭଳି ସୂଚନା ଦେଉଥିଲେ ଯେ ବର୍ତ୍ତମାନ ମଧ୍ୟ ସେଠି ଉଦ୍ଧାର କାର୍ଯ୍ୟ ଜାରି ରହିଛି, କିନ୍ତୁ ଏବେ ବି ଅନେକ ଲୋକ ହୁଏତ କଲଭର୍ଟ ତଳେ ଚାପି ହୋଇ ରହିଥାଇ ପାରନ୍ତି, ଇଏ ଆଶଙ୍କା ମଧ୍ୟ କରାଯାଉଛି। କିନ୍ତୁ ଘଟଣାସ୍ଥଳରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ, କିନ୍ତୁ 5 ଜଣଙ୍କର ମୃତ୍ୟୁ ହୋଇଥିବାର ସବୁଠୁ ବଡ଼ ଦୁଃଖଦ ଖବର ସାମ୍ନାକୁ ଆସୁଛି। କଲ୍ୟାଣସିଂହପୁର ଉପରସଜା ନିକଟରେ ଘଟିଛି ଏହି ଅଘଟଣ। ଭୁଶୁଡ଼ି ପଡ଼ିଛି କଲଭର୍ଟ, 5 ଜଣଙ୍କର ମୃତ୍ୟୁ ହୋଇଛି। ରାୟଗଡ଼ାରୁ ଆସୁଛି ଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଏବଂ ଦୁଃଖଦ ଖବର। 5 ଜଣଙ୍କର ମୃତ୍ୟୁ ହୋଇଛି। ନିର୍ମାଣାଧୀନ କଲଭର୍ଟ ଭୁଶୁଡ଼ି ପଡ଼ିବା ହେତୁ ଏବେ ବି ହୁଏତ କଲଭର୍ଟ ତଳେ ଅନେକ ଲୋକ ଚାପି ହୋଇ ରହିଥାଇ ପାରନ୍ତି, ଏ ଆଶଙ୍କା ମଧ୍ୟ କରାଯାଉଛି। କିନ୍ତୁ ଉଦ୍ଧାର କାର୍ଯ୍ୟରେ ବର୍ତ୍ତମାନ ସମୟରେ ସେଠି ପୋଲିସ, ଅଗ୍ନିଶମ ବାହିନୀର କର୍ମଚାରୀ ମଧ୍ୟ ପହଞ୍ଚିଛନ୍ତି କି ଯାହା ମଧ୍ୟ ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ହୁଏତ କିଛି ଶିଶୁ ମଧ୍ୟ ଚାପି ହୋଇ ରହିଥାଇ ପାରନ୍ତି।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।